ଢେଙ୍କାନାଳ ଷ୍ଟେଟବ୍ୟାଙ୍କ ମୁଖ୍ୟ ଶାଖାରେ 71ତମ ପ୍ରତିଷ୍ଠା ଦିବସ ପାଳିତ। ଗ୍ରାହକଙ୍କୁ ମିଠା ବଣ୍ଟନ ସହ କର୍ମଚାରୀଙ୍କ ଶପଥ ଗ୍ରହଣ। ଢେଙ୍କାନାଳ ସହରର ପ୍ରମୁଖ ବ୍ୟବସାୟିକ କେନ୍ଦ୍ର ଲକ୍ଷ୍ମୀ ବଜାରସ୍ଥିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍‌ବିଆଇ ମୁଖ୍ୟ ଶାଖା ପରିସରରେ ବ୍ୟାଙ୍କର 71ତମ ପ୍ରତିଷ୍ଠା ଦିବସ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ଦେଶର ସବୁଠାରୁ ବଡ଼ ସାଧାରଣ କ୍ଷେତ୍ର ବ୍ୟାଙ୍କର ଏହି ଗୌରବମୟ ଦିବସକୁ ଅଧିକ ସ୍ମରଣୀୟ କରିବା ପାଇଁ ଶାଖା ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଅବସରରେ ବ୍ୟାଙ୍କର ସମସ୍ତ କର୍ମଚାରୀ ଓ ଅଧିକାରୀମାନେ ଏକତ୍ରିତ ହୋଇ ଗ୍ରାହକମାନଙ୍କୁ ସର୍ବୋତ୍ତମ ଓ ସ୍ୱଚ୍ଛ ସେବା ଯୋଗାଇ ଦେବା ପାଇଁ ଶପଥ ପାଠ କରିଥିଲେ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସବୁବେଳେ ଜନସାଧାରଣଙ୍କ ସୁଖ ଦୁଃଖର ସାଥୀ ହୋଇ ରହିବା ସହ ଲୋକଙ୍କୁ ଆର୍ଥିକ ସାହାଯ୍ୟ ଓ ସହଯୋଗ ଯୋଗାଇ ଆସୁଛି ଏବଂ ଆଗକୁ ମଧ୍ୟ ଏହି ଧାରା ବଜାୟ ରହିବ ବୋଲି ବ୍ୟାଙ୍କ ପକ୍ଷରୁ ଦୃଢ଼ୋକ୍ତି ପ୍ରକାଶ କରାଯାଇଛି। ପ୍ରତିଷ୍ଠା ଦିବସର ଖୁସିକୁ ଗ୍ରାହକମାନଙ୍କ ସହ ବାଣ୍ଟିବା ପାଇଁ ବ୍ୟାଙ୍କକୁ ଆସିଥିବା ସମସ୍ତ ଗ୍ରାହକ ଓ ଅତିଥିମାନଙ୍କୁ ଲଡୁ ଏବଂ ଚକୋଲେଟ୍ ବଣ୍ଟନ କରାଯାଇ ସ୍ୱାଗତ କରାଯାଇଥିଲା। ବ୍ୟାଙ୍କର ଏଭଳି ସହୃଦୟତାକୁ ଗ୍ରାହକମାନେ ବେଶ୍ ପ୍ରଶଂସା କରିଥିଲେ। ଏହି ସମଗ୍ର କାର୍ଯ୍ୟକ୍ରମ ବ୍ୟାଙ୍କର ମୁଖ୍ୟ ପ୍ରବନ୍ଧକ ଚିଫ୍ ମ୍ୟାନେଜର ଶ୍ରୀ ସତ୍ୟନାରାୟଣ ମାଝୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଓ ନେତୃତ୍ୱରେ ପରିଚାଳିତ ହୋଇଥିଲା। ଏଥିରେ ଶାଖାର ସମସ୍ତ ବ୍ୟାଙ୍କ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଆର୍ଏମ୍ ନ୍ୟୁଜ୍ 8।